ଭିଜିଲାନ୍ସ ଜାଲରେ ମୟୂରଭଞ୍ଜ ଉଦଳା ଆରଡବ୍ଲ୍ୟୁଏସ୍ଏସ୍ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରବିନାରାୟଣ ପଣ୍ଡା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଆଠଟି ସ୍ଥାନରେ ଚଢ଼ଉ କରୁଛି ଭିଜିଲାନ୍ସ। ଭୁବନେଶ୍ୱରର ଚାରୋଟି, କେନ୍ଦ୍ରାପଡ଼ାରେ ଦୁଇଟି ଓ ମୟୂରଭଞ୍ଜର ଦୁଇଟି ସ୍ଥାନରେ ଚାଲିଛି ରେଡ୍। ଏହି ସରକାରୀ ବାବୁଙ୍କ ସଉକ ଥିଲା ରୂପା ଗ୍ଲାସରେ ପାଣି ପିଇବା। ଏହା ସହ ତାଙ୍କ ସଉକ ଥିଲା ମଧ୍ୟ ଦାମୀ ଘଣ୍ଟା ପିନ୍ଧିବା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ ବେଳେ ନଗଦ ଟଙ୍କା ସହ ବିଭିନ୍ନ ରକମର ସୁନା ରୂପା ଅଳଙ୍କାର ସହ ରୂପା ଗ୍ଲାସ ଓ ନାମୀ ଦାମୀ ଘଣ୍ଟା ବି ଜବତ କରିଛି ଭିଜିଲାନ୍ସ। ଏହି ସରକାରୀ ବାବୁ ରହୁଥିଲେ ବିଳାସପୂର୍ଣ୍ଣ ଘରେ। ଖବର ଅନୁଯାୟୀ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ ନିର୍ବାହୀ ଯନ୍ତ୍ରୀ ରବିନାରାୟଣ ପଣ୍ଡାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଭୁବନେଶ୍ୱର ସମେତ ଚାରୋଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ। ଆଇଗିଣିଆ ଖାରବେଳ କମ୍ପ୍ଲେକ୍ସରେ ଥିବା ତିନି ମହଲା କୋଠା, ପାତ୍ରପଡ଼ା ବ୍ଲୁ ହ୍ୱିଲ୍ ଟାୱାରରେ ଡି ବ୍ଲକରେ ଥିବା ଚାରି ମହଲାରେ 2 BHK flat, Khandagiri shopping ପ୍ଲାଜାରେ ଥିବା ଦୁଇଟି ଦୋକାନ, ନୟାପଲ୍ଲୀ ତ୍ରିବେଣୀ ଅଟୋଟେକ୍ ପ୍ରାଇଭେଟ୍ ଲିମିଟେଡ୍ରେ ଚାଲିଛି ଭିଜିଲାନ୍ସ ଚଢ଼ାଉ। କେନ୍ଦ୍ରାପଡ଼ା ଦାନପୁରରେ ଥିବା ପୈତୃକ ଘରେ, ଓସ୍ତପୁର କଂସାରରେ ଥିବା ସମ୍ପର୍କୀୟଙ୍କ ଘରେ, ଉଦଳାରେ ଥିବା ଅଫିସ ଚାମ୍ବର ଓ କ୍ୱାର୍ଟର୍ସରେ ଭିଜିଲାନ୍ସ ଛାନଭିନ୍ କରୁଥିବା ଜଣାପଡ଼ିଛି। ଚଢ଼ାଉରେ ଜଣେ ଅତିରିକ୍ତ ଏସ୍ପି, ଆଠ ଜଣ ଡିଏସ୍ପି, ପାଞ୍ଚ ସବ୍ ଇନ୍ସପେକ୍ଟର, ଜଣେ ଇନ୍ସପେକ୍ଟର ଓ 11 ଜଣ ଏଏସ୍ଆଇ ସାମିଲ ଅଛନ୍ତି। ଭୁବନେଶ୍ୱରରୁ ସରୋଜ ଜେନାଙ୍କ ରିପୋର୍ଟ, ଡୁମାଣି ଟିଭି।